ଟି20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ କଲା 15 ଜଣିଆ ଟିମ୍ ଘୋଷଣା। ଜସପ୍ରୀତ ବୁମରାଙ୍କ ଜାଗାରେ ଏହି ଷ୍ଟାର ଖେଳାଳି ଖେଳିବେ ଟି20 ୱାର୍ଲଡ କପ୍। ପ୍ଲେଇଂ 11ରେ ସାମିଲ ହେବେ ଏହି ଷ୍ଟାର ଖେଳାଳି। ସିଏ କିଏ, ତାହା ମୁଁ ଆଜି ଆପଣଙ୍କୁ କହୁଛି। ହଁ ଫ୍ରେଣ୍ଡ, ମହମ୍ମଦ ସାମି ଜସପ୍ରୀତ ବୁମରାଙ୍କ ଜାଗାରେ ଖେଳିବେ ଟି20 ୱାର୍ଲଡ କପ୍ରେ। ଟି20 ୱାର୍ଲଡ କପ୍ର ସ୍କ୍ୱାଡ୍ ହେଲା ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ର ଅଶ୍ୱିନୀ, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ମହମ୍ମଦ ସାମି। ହଁ ଫ୍ରେଣ୍ଡ, ପ୍ଲେଇଂ 11ରେ ସାମିଲ ହେବେ ମହମ୍ମଦ ସାମି। ଟି20 ୱାର୍ଲଡ କପ୍ରେ ପ୍ଲେଇଂ 11ରେ ସାମିଲ ହେଉଛନ୍ତି ମହମ୍ମଦ ସାମି। ଜସପ୍ରୀତ ବୁମରା ଜାଗାରେ ଖେଳିବେ ରିପ୍ଲେସମେଣ୍ଟ ଖେଳାଳି ଭାବେ। ଟି20 ୱାର୍ଲଡ କପ୍ରେ ମହମ୍ମଦ ସାମିଙ୍କୁ ପ୍ଲେଇଂ 11ରେ ଜାଗା ମିଳିବ କି ନ ମିଳିବ, ସେଇଟା ତ ଦେଖାଯିବ। ହେଲେ ମହମ୍ମଦ ସାମି 15 ଜଣିଆ ଟିମ୍ରେ ସାମିଲ ଅଛନ୍ତି, ସେଇଟା ବହୁତ ବଡ଼ ଖୁସିର କଥା। ଏହି 15 ଜଣିଆ ଟିମ୍ରେ ଦୁଇଟି ଅଲରାଉଣ୍ଡର ରହୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ସହିତ ଅକ୍ଷର ପଟେଲ ବି ଜଣେ ବେଷ୍ଟ ଅଲରାଉଣ୍ଡର ଭାବେ ଇଣ୍ଡିଆ ଟିମ୍ରେ ପ୍ଲେଇଂ 11ରେ ସାମିଲ ହେଉଛନ୍ତି। ଏହି 15 ଜଣ ଟିମ୍ ଖେଳିବେ ଟି20 ୱାର୍ଲଡ କପ୍ରେ। ଆଉ ଷ୍ଟାଣ୍ଡ ବାଇ ଖେଳାଳି ହେଲେ ଶ୍ରେୟସ ଆୟର, ମହମ୍ମଦ ସିରାଜ, ରବି ବିଷ୍ଣୋଇ, ତା ସହିତ ଶାର୍ଦୁଲ ଠାକୁର। ଆପଣଙ୍କ ମତରେ କ'ଣ ଏହି 15 ଜଣ ଟିମ୍ରେ କିଛି ପରିବର୍ତ୍ତନ ଦରକାର? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।